ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ମହାନ୍ତିଙ୍କ 119ତମ ଜନ୍ମ ଜୟନ୍ତୀ ସ୍ଥାନୀୟ ଏସ୍କେ ଏକାଡେମୀ ପଡ଼ିଆରେ ଅନୁଷ୍ଠିତ ହେଉଛି। ଏହା ଗତ 4 ତାରିଖ ଠାରୁ ଆରମ୍ଭ ହୋଇ 3 ଦିନ ଧରି ଚାଲୁ ରହିଛି। ପ୍ରତ୍ୟେକ ଦିନ ଅପରାହ୍ନ ସମୟରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା କରାଯାଇ ସେମାନଙ୍କୁ ମାନପତ୍ର ପ୍ରଦାନ କରାଯିବା ସହିତ ବିଭିନ୍ନ କଳାକାରମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ତେବେ ଦ୍ୱିତୀୟ ସନ୍ଧ୍ୟାରେ ପରିଷଦର କାର୍ଯ୍ୟକାରୀ ସଭାପତି ହେମନ୍ତ ରଥଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବରିଷ୍ଠ ସାହିତ୍ୟିକ ଶରତ ଚନ୍ଦ୍ର ମହାରଣା, ଜ୍ୟୋତିରଞ୍ଜନ ସାମଲ, ସୁରେଶ ଚନ୍ଦ୍ର ମହାନ୍ତି ଯୋଗ ଦେଇଥିବା ବେଳେ ରାଜ୍ୟ କାଜୁ ନିଗମର ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଯୋଗଦେଇ ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ମହାନ୍ତି ନାଟ୍ୟ ଜଗତର ଏକ ମହାନ ପ୍ରତିଭା ବୋଲି ମତ ପ୍ରକାଶ କରିଛନ୍ତି।
ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ମହାନ୍ତି, ଯାହାଙ୍କୁ ଆମେ ଲୋକକବି ଭାବେ ଜାଣୁ, ସେ ନାଟ୍ୟ ଜଗତର ଏକ ପ୍ରତିଭା। ଯେଉଁ ସମୟରେ ଗଣକବି ବଷ୍ଟମ ପାଣି ନାଟ୍ୟ ଜଗତକୁ ଆଚ୍ଛାଦିତ କରି ରଖିଥିଲେ, ସେହି ସମୟରେ ବାଳକୃଷ୍ଣ ମହାନ୍ତି ମଧ୍ୟ ନାଟ୍ୟ ଜଗତକୁ ଆସିଥିଲେ। ତାଙ୍କ ନାଟକ ଗୁଡ଼ିକ ମୌଳିକ ରଚନାଯୁକ୍ତ ଥିଲାବେଳେ ଗଣକବିଙ୍କର ଐତିହାସିକ ଏବଂ ପୌରାଣିକ ବିଷୟବସ୍ତୁକୁ ନେଇଥିଲା। ସର୍ବୋପରି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ମହାନ୍ତି ନାଟକରେ ସଂଳାପ ବିକ୍ଷେପଣ କରିଥିଲେ। ଆମେ ସେଇ ମହାନ ଆତ୍ମାର ପୂଜ୍ୟ ପୂଜା ପରମ୍ପରାରେ ତାଙ୍କର 119ତମ ଜୟନ୍ତୀ ଗତକାଲିଠାରୁ ପାଳନ କରୁଛୁ। ଏହା 3 ଦିନ ଧରି ଚାଲିବ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।